ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସରକାରୀ ହାଇସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶ ପରୀକ୍ଷାରେ ସ୍ଥାନ ସଂରକ୍ଷଣ ଘୋଷିତ। ଆମ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଲାଭ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଘୋଷଣାଟା ହେଲା, ୟା ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ରାଜ୍ୟ କ୍ୟାବିନେଟ୍ରେ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନିଟ୍ ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପାଇଁ ସେମାନଙ୍କୁ 10ରୁ 15% ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଗଲା। ନିଟ୍ ଏକ୍ଜାମରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଯେହେତୁ ଆପଣ ଜାଣିଛନ୍ତି, ଯେଉଁମାନେ ସରକାରୀ ହାଇସ୍କୁଲରେ, ଗ୍ରାମାଞ୍ଚଳରେ ସରକାରୀ ହାଇସ୍କୁଲ ରହିଛି, ସେଥିରେ ଗରିବ ଗରିବ ପିଲା ଅଛନ୍ତି। ଅନୁସୂଚିତ ଜାତି, ଜନଜାତି ଠାରୁ ଆରମ୍ଭ କରି ବହୁ ସଂଖ୍ୟାରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନେ ସାଧାରଣତଃ କୋଚିଂ ବ୍ୟବସ୍ଥାରେ ସେମାନେ ପାଆନ୍ତି ନାହିଁ ଗ୍ରାମାଞ୍ଚଳରେ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଯେହେତୁ ସେମାନେ ଗରିବ ଶ୍ରେଣୀରେ ରହିଥିବା ହେତୁ ସହରାଞ୍ଚଳରେ ଆସିକି ସେମାନେ କୋଚିଂ ନେବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଜୁ ଜନତା ଦଳର ଗତ 21 ତାରିଖ ଦିନ ରାଜ୍ୟ ପରିଷଦର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସାଂସଦ, ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା ସେଠାରେ ଏକ ପ୍ରସ୍ତାବ ରଖାଯାଇଥିଲା ଏବଂ ରିଜଲ୍ୟୁସନ୍ ଏକ ପାରିତ ହୋଇଥିଲା ଯେ ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିଟ୍ ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପାଇଁ 10ରୁ 15% ପାଇଁ ଆମେ ଏକ ପ୍ରସ୍ତାବ ରଖିଥିଲୁ। ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କ୍ୟାବିନେଟ୍ରେ ଡିସିସନ୍ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମର କୋରାପୁଟ ବିଧାୟକ ଠାରୁ ଆରମ୍ଭ ଲକ୍ଷ୍ମୀପୁର ଏବଂ କୋଟପାଡ଼, ପଟାଙ୍ଗୀ ସମସ୍ତ ବିଧାୟକଙ୍କ ତରଫରୁ ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର। ମୁଁ ଦେବସ୍ମିତା ହିକକା, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ପ୍ରଣାମ ଜଣାଉଛି, ଯେହେତୁ ସେ ଆମ ସରକାରୀ ଓଡ଼ିଆ ସ୍କୁଲରେ ପଢ଼ି କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଡାକ୍ତରୀ ପାଠ ଓ ଇଞ୍ଜିନିୟରିଂ ପାଠରେ 15% ସ୍ଥାନ ସଂରକ୍ଷଣ କରିଛନ୍ତି। ତେଣୁ ଆମେ ପୁଣି ଥରେ ଛାତ୍ରଛାତ୍ରୀମାନେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଇଛନ୍ତି। ଏଇଟା ଗୋଟେ ମୋତେ ବହୁତ ଗର୍ବ ଲାଗୁଛି। ମୁଁ ଯେତେବେଳେ ଦୁଇ ପ୍ରଥମ ଥର ଏମଏଲଏ ଥିଲି, ଏବେ ମଧ୍ୟ ଏମଏଲଏ, କେତେ ଲୋକ ମୋ ପୁଅ ପାଠ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ, ଲୋକ ମେଡ଼ିକାଲ ପାଠ ପଢ଼ିବା ପାଇଁ ଲୋକ ଚେଷ୍ଟା କରୁଥିଲେ। କିଏ ଜମି ବିକିକିରି, କିଏ ବହୁତ କଷ୍ଟ କରିକିରି ଲୋକକୁ ମେଡ଼ିକାଲ ପାଠ ନାଇଁ ତ ଇଞ୍ଜିନିୟରିଂ ପାଠ ପଢ଼ାଇବା ପାଇଁ ସେମାନେ ବହୁତ କଷ୍ଟ କରୁଥିଲେ। କିନ୍ତୁ ଆଜି ଗରିବ ଛାତ୍ର ଆଣ୍ଡ ଅନୁସୂଚିତ ଜନଜାତି ପିଲାମାନଙ୍କର ପାଇଁ ଯେଉଁ ସୁବିଧା, 10th ପରେ ଯେଉଁ ସୁବିଧା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଆମେ ଦେଇଥିଲୁ କାର୍ଯ୍ୟକାରିଣୀ ବୈଠକରେ, ମାନ୍ୟବର ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ କହୁଥିଲେ, ଗତ 21 ତାରିଖ ଦିନ ଗୋଟେ ପ୍ରସ୍ତାବ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ସମସ୍ତ ବିଧାୟକ, ସମସ୍ତ ଏମପି, ସମସ୍ତ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ସବୁ ଆମେ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ମଧ୍ୟ ଥିଲେ, ମାନ୍ୟବର ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ମଧ୍ୟ ସେଠି ଥିଲେ। ସମସ୍ତେ ଥାଇ ଆମେ ପ୍ରସ୍ତାବ ଦେଇଥିଲୁ। ଓଡ଼ିଶା ସାରାର ଯେତେ ବିଜୁ ଜନତା ଦଳର ସମସ୍ତ ବିଧାୟକଗଣ, ମନ୍ତ୍ରୀଗଣ, ସମସ୍ତ ସଭାପତିଗଣ, ସମସ୍ତେ ଆମେ ପ୍ରସ୍ତାବ ଦେଇଥିଲୁ। ଆମ ପ୍ରସ୍ତାବକୁ ରକ୍ଷା କରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ, ଅନୁସୂଚିତ ଜନଜାତି ଏବଂ ଗରିବ ଲୋକମାନଙ୍କୁ ଇଞ୍ଜିନିୟରିଂ ପାଠ ଏବଂ ମେଡ଼ିକାଲ ପାଠ ପ୍ରବେଶିକାରେ ଆମକୁ ସ୍ଥାନ ସଂରକ୍ଷଣ 15%, 10ରୁ 15% ରଖିଥିବାରୁ କୋରାପୁଟବାସୀ ତରଫରୁ ଆମ ବିଧାୟକ ଲକ୍ଷ୍ମୀପୁର, ବିଧାୟକ ପଟାଙ୍ଗୀ, ମାନ୍ୟବର ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଗୃହ ନିଗମ ଅଧ୍ୟକ୍ଷ, ଆମର ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଗରିବ, ସମସ୍ତ ଆଦିବାସୀ, ଅନୁସୂଚିତ ଜାତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ସରକାର ଅନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀ କିମ୍ବା ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଆଦିବାସୀ ହରିଜନ ଛାତ୍ରଛାତ୍ରୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 15% ସ୍ଥାନ ସଂରକ୍ଷଣ କରୁଥିବାରୁ ମୋ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ମୁଁ ପ୍ରଭୁ ଜାନି ତଥା ଆମ ଜିଲ୍ଲାର ସମସ୍ତ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ଜିଲ୍ଲା ପରିଷଦ ସଭାପତି ତଥା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ରିପ୍ରେଜେଣ୍ଟେଟିଭ୍ ବୈକୁଣ୍ଠ ଭାଇ ଏବଂ ସାମ୍ନାରେ ବସିଥିବା ଏ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ମା ବାପା, ଅଭିଭାବକ, ସମସ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, କୋରାପୁଟରୁ ଉତ୍କଳ ଏକ୍ସପ୍ରେସ।